ଦୀର୍ଘ 7 ବର୍ଷ ପରେ ଫେରିଛି ବହୁ ପ୍ରତୀକ୍ଷିତ ହକି ଇଣ୍ଡିଆ ଲିଗ୍। ବିଶ୍ୱର ସର୍ବବୃହତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଆଜିଠୁ ଆରମ୍ଭ ହେଉଛି ଲିଗ୍। ରାତି 8ଟା 15ରେ ଟିମ୍ ଗୋନାସିକା ଓ ଦିଲ୍ଲୀ ଏସ୍ଜି ପାଇପର୍ସ ମଧ୍ୟରେ ଖେଳାଯିବ ଉଦ୍ଘାଟନୀ ମ୍ୟାଚ୍। ପୂର୍ବ ଅପେକ୍ଷା ଅଧିକ ଦମଦାର ଓ ଆକର୍ଷଣୀୟ ହେବ ଚଳିତ ସିଜିନ୍। ହକିର ଏନ୍ତୁଡ଼ିଶାଳ ଭାବେ ପରିଚିତ ସୁନ୍ଦରଗଡ଼ ଜିଲ୍ଲାରେ ଏହି ହକି ମହାକୁମ୍ଭ ଆୟୋଜିତ ହେଉଥିବାରୁ ହକି ପ୍ରେମୀଙ୍କ ମହଲରେ ଢେର ଉତ୍ସାହ। ପ୍ରଥମ ଥର ପାଇଁ ଏଚ୍ଆଇଏଲ୍ରେ ସାମିଲ ହୋଇଛନ୍ତି ମହିଳା ଦଳ। ପୁରୁଷ ଲିଗ୍ରେ ଆଠଟି ଓ ମହିଳାରେ ଚାରୋଟି ଦଳ ନିଜର କଳା କୌଶଳ ପ୍ରଦର୍ଶନ କରିବେ। ଦୁଇଟି ପର୍ଯ୍ୟାୟରେ ଖେଳାଯିବ ପୁରୁଷ ଲିଗ୍ ମ୍ୟାଚ୍।
बहुत ज़्यादा एक्साइटमेंट है, क्योंकि कैंप में साथ में पिछले 10 साल से हम साथ में खेल रहे हैं ना। अगेंस्ट वो प्रैक्टिस में खेलने का मौका मिलता है, पर ऐसी इतनी बड़ी हॉकी इंडिया लीग हो रही है, इसमें अगेंस्ट में खेलेंगे तो बिल्कुल मजा आएगा।
ଡିସେମ୍ବର 28ରୁ ଜାନୁଆରୀ 18 ଯାଏ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟରେ ସମସ୍ତ ଆଠଟି ଦଳ ପରସ୍ପର ମଧ୍ୟରେ ଖେଳିବେ। ଜାନୁଆରୀ 19ରୁ ଦ୍ୱିତୀୟ ପର୍ଯ୍ୟାୟ ମ୍ୟାଚ୍ ପାଇଁ ଦଳଗୁଡ଼ିକୁ ଦୁଇଟି ପୁଲରେ ବିଭକ୍ତ କରାଯାଇଛି। ପୁଲ୍ ଏରେ ଦିଲ୍ଲୀ ଏସ୍ଜି ପାଇପର୍ସ, ଶ୍ରାଚୀରା ବେଙ୍ଗଲ୍ସ ଟାଇଗର୍ସ, ସୁରମା ହକି କ୍ଲବ ଓ ବେଦାନ୍ତ କଳିଙ୍ଗ ଲାନ୍ସର୍ସ ଏବଂ ପୁଲ୍ ବିରେ ଟିମ୍ ଗୋନାସିକା, ହାଇଦ୍ରାବାଦ ତୁଫାନ୍ସ, ତାମିଲନାଡୁ ଡ୍ରାଗନ୍ସ ଓ ୟୁପି ରୁଦ୍ରା ସ୍ଥାନ ପାଇଛନ୍ତି।
काफ़ी प्लेयर्स हैं जो हम एक दूसरे को जानते हैं, चाहे फॉरेनर्स हैं और चाहे जूनियर्स प्लेयर हैं। बट I think ये माहौल अच्छा है और सभी एक दूसरे को अच्छे से ट्रीट कर रहे हैं, अच्छे से बात सुन रहे हैं और जब भी फ्री टाइम रहता है और हम कोशिश करते हैं कि हम एक दूसरे के साथ स्पेंड करें। So I think that's why bond अच्छा जा रहा है।
ପୁଲ୍ ପର୍ଯ୍ୟାୟରେ ପ୍ରତ୍ୟେକ ଦଳ ଅନ୍ୟ ତିନି ଦଳ ସହ ମୁହାଁମୁହିଁ ହେବେ। ଉଭୟ ପୁଲ୍ର ଶ୍ରେଷ୍ଠ ଚାରୋଟି ଦଳ ସେମିଫାଇନାଲକୁ ଉନ୍ନୀତ ହେବେ। ଜାନୁଆରୀ 31ରେ ଉଭୟ ସେମିଫାଇନାଲ ଓ ଫେବୃଆରୀ 1 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ। ସେହିଭଳି ମହିଳା ଲିଗ୍ ରାଞ୍ଚିର ଜୟପାଲ ସିଂ ମୁଣ୍ଡା ଷ୍ଟାଡିୟମରେ ଜାନୁଆରୀ 12ରୁ ଆରମ୍ଭ ହୋଇ 26 ତାରିଖ ଯାଏ ଚାଲିବ। ପୁଲ୍ ପର୍ଯ୍ୟାୟ ପରେ ଶ୍ରେଷ୍ଠ ଦୁଇ ଦଳ ଜାନୁଆରୀ 26ରେ ଫାଇନାଲ ଖେଳିବେ। ପୁରୁଷ ଲିଗ୍ ରାଉରକେଲାରେ ଖେଳାଯିବାକୁ ଥିବାବେଳେ ରାଞ୍ଚିରେ ଖେଳାଯିବ ମହିଳା ଲିଗ୍ ମ୍ୟାଚ୍। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।